ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ସୋୟାବିନ୍ ଚିଲିର ରେସିପି, ଯାହାକି ବନେଇବା ବହୁତ ସହଜ, ଖୁବ୍ କମ୍ ସମୟରେ ବନିଯାଇଥାଏ। ଏହାକୁ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସପୋର୍ଟ କରନ୍ତୁ। ମୋର ରେସିପି ଗୁଡ଼ିକୁ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତାହେଲେ ଚାଲନ୍ତୁ, ଆଜି ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ସସ୍ପେନ୍ରେ କିଛି ପାଣିକୁ ଗରମ କରିନେବା। ସେଥିରେ ଦେଇଦେବା ହାଫ୍ ଚାମଚ ଲୁଣ ଏବଂ ଦେଇଦେବା ଗୋଟେ କପ୍ ସୋୟାବିନ୍ ବଡ଼ିକୁ। ଦେଇସାରି ତାକୁ କିଛି ସମୟ ଗରମ ପାଣିରେ ଫୁଟିବା ପାଇଁ ଛାଡ଼ିଦେବା। ଗରମ ପାଣିରେ ବଡ଼ିକୁ ଦେଲା ପରେ ଏଇଟା ଟିକେ ଫୁଲି ଯାଇଥାଏ। ଦେଖନ୍ତୁ, ଏମିତି ଗୋଟେ ବଏଲ୍ ଆସିଲା ପରେ ଏବେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ତାକୁ ଏମିତି ଗରମ ପାଣିରେ କିଛି ଟାଇମ୍ ପାଇଁ ଛାଡ଼ି ନେବା, ଯେପରି ବଡ଼ି ହାଲକା ଆଉ ଟିକେ ଫୁଲିଯିବ। ଏଠି ଏବେ କିଛି ସମୟ ପରେ ବଡ଼ି ଗୁଡ଼ିକୁ ମୁଁ ଏମିତି ଗୋଟିଏ ଜାଗାକୁ କାଢ଼ି ନେଉଛି। ସବୁ ବଡ଼ି ଗୁଡ଼ିକୁ କାଢ଼ି ନେଲା ପରେ ସେଥିରେ ଏବେ ଦେଇଦେବା କିଛି ଥଣ୍ଡା ପାଣି। ଥଣ୍ଡା ପାଣି ଦେବା ଦ୍ୱାରା ଏଇଟା ଟିକେ ଥଣ୍ଡା ହୋଇଯାଇଥାଏ ଏବଂ ହାତରେ ଧରିବାକୁ ସୁବିଧା ହୁଏ। ଏଠାରେ ଏବେ ବଡ଼ି ଗୁଡ଼ିକୁ ଥଣ୍ଡା ପାଣିରେ ରଖିବାର 2-3 ମିନିଟ୍ ପରେ ବଡ଼ି ଗୁଡ଼ିକୁ ଏମିତି ଚିପୁଡ଼ି ନେବା ହାତରେ ଏବଂ ସବୁ ବଡ଼ି ଗୁଡ଼ିକୁ ଗୋଟିଏ ଜାଗାକୁ ଏହିପରି ଭାବରେ ରଖିନେବା। ଏଠି ଏବେ ସବୁ ବଡ଼ି ଗୁଡ଼ିକୁ ମୁଁ ଏମିତି ଗୋଟିଏ ଜାଗାକୁ ନେଇଯାଇଛି। ସେଥିରେ ଏବେ ଦେଇଦେବା ଅଳ୍ପ ଟିକେ ଲୁଣ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଭଲ କଲର୍ ଆସିବା ପାଇଁ ଟିକେ। ଏବେ ଦେଇଦେବା ସେଥିରେ ଅଦା ରସୁଣର ପେଷ୍ଟ ଏବଂ ଦେଇଦେବା କିଛି ଗୋଲମରିଚର ଗୁଣ୍ଡକୁ। ଏବେ ନେଇଯିବା ଗୋଟେ ଚାମଚ ସୋୟା ସସ୍, 2 ଚାମଚ କର୍ଣ୍ଣଫ୍ଲୋର୍କୁ। କର୍ଣ୍ଣଫ୍ଲୋର୍କୁ ଦେଲା ପରେ ଏବେ ଦେଇଦେବା ଗୋଟେ ଚାମଚ ମଇଦା। ଆପଣ ଯଦି ମଇଦା ନେଉନାହାନ୍ତି, ଖାଲି କର୍ଣ୍ଣଫ୍ଲୋର୍ରେ ମଧ୍ୟ ଏହାକୁ ବନେଇ ପାରିବେ। ଏବେ ଏହାକୁ ଭଲ ଭାବରେ ହାତରେ ମିକ୍ସ କରିନେବା, ଯେପରି ଏଇଟା ଆମର ସବୁ ବଡ଼ି ଗୁଡ଼ିକ ଉପରେ ଭଲ ଭାବରେ କୋଟ୍ ହେଇଯିବ। ଏଠାରେ ଜମା ବି ପାଣି ୟୁଜ୍ କରିବେନି, ସେମିତି ମିକ୍ସ କରିନେବେ। ଏଠାରେ ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇରେ କିଛି ତେଲକୁ ଗରମ କରିନେବା ଏବଂ ଦେଇଦେବା ରଖିଥିବା ସବୁ ବଡ଼ି ଗୁଡ଼ିକୁ। ଏଠି ବଡ଼ି ଗୁଡ଼ିକୁ ଦେଲାବେଳେ ଏମିତି ଗୋଟେ ଗୋଟେ କରିକି ଦେବେ, ଯାହାଫଳରେ କି ଏଇଟା ଆଉ ଲାଗିବନି। ଏଠାରେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ୟାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠାରେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଫ୍ରାଏ କଲା ପରେ ବଡ଼ି ଗୁଡ଼ିକର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏତିକିରେ ଏବେ କାଢ଼ି ନେବା ୟାକୁ। ଏଠାରେ ଏବେ ବଳକା ରହିଯାଇଥିବା ଆଉ ଅଲଗା ବଡ଼ି ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେଉଛି। ଏଇ ଜାଗାରେ ଗ୍ୟାସ୍କୁ ଜମା ବି ଲୋ ଫ୍ଲେମ୍ରେ ରଖି ଫ୍ରାଏ କରିବେନି, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ହିଁ ଫ୍ରାଏ କରିବେ। ଏଠାରେ ଏବେ ଦେଖନ୍ତୁ, ଏହାକୁ କିଛି ସମୟ ଫ୍ରାଏ କଲା ପରେ ସବୁ ବଡ଼ି ଗୁଡ଼ିକ ଆମର ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏହାର କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ୟାକୁ ଆଉ ଅଧିକ ସମୟ ଫ୍ରାଏ କରିବାନି। ଏବେ କାଢ଼ି ନେବା ଏବଂ ସବୁ ଗୁଡ଼ିକୁ ରଖିନେବା ଗୋଟିଏ ଜାଗାକୁ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଏବେ ସେ ସେମ୍ କଡ଼େଇକୁ ନେଇଯାଇଛି ଏବଂ ବଳକା ତେଲକୁ କାଢ଼ି 2ରୁ 3 ଚାମଚ ଭଳି ତେଲ ନେଇଯାଇଛି। ସେଥିରେ ଏବେ ଦେଇଦେବା କାଟିକି ରଖିଥିବା କିଛି ରସୁଣ, କାଟିକି ରଖିଥିବା କିଛି ଅଦାକୁ ଦେଇ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇକି କିଛି ସମୟ ଫ୍ରାଏ କରିନେବା। ଏବେ ଏଥିରେ ଆଡ଼୍ କରିନେବା ରଖିଥିବା ପିଆଜକୁ ଏହିପରି ଭାବରେ ବଡ଼ ବଡ଼ ସାଇଜ୍ର କାଟିକି। ଏବେ ଦେଇଦେବା ସେଥିରେ କିଛି କ୍ୟାପ୍ସିକମ୍। ଦେଖନ୍ତୁ, ମୁଁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। ୟାକୁ ଏବେ କିଛି ସମୟ ଫ୍ରାଏ କରିନେବା। ଏଠାରେ ପିଆଜ ଏବଂ କ୍ୟାପ୍ସିକମ୍କୁ ବେଶୀ ସମୟ ଫ୍ରାଏ କରିବାନି, କାରଣ ଏଇ ଡିଶ୍ରେ ପିଆଜ ଏବଂ କ୍ୟାପ୍ସିକମ୍ ଟିକେ କ୍ରଞ୍ଚି ରହିଲେ ଖାଇବାକୁ ଭଲ ଲାଗିଥାଏ। ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ରଖିକି ହିଁ କରିବେ, କାରଣ ସବୁ ଚାଇନିଜ୍ ଡିଶ୍ ଗୁଡ଼ିକରେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି କରାଯାଏ। ଏଠାରେ ଏବେ ଆଡ଼୍ କରିନେବା 2 ଚାମଚ ଟମାଟୋ କେଚପ୍ ଏବଂ ଦେଇଦେବା 2 ଚାମଚ ଚିଲି ସସ୍। ଏହାପରେ 2 ଚାମଚ ସୋୟା ସସ୍କୁ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉଥରେ ମଧ୍ୟ ଆପଣଙ୍କୁ କହି ରଖୁଛି, ଏଠି ଏବେ ଗ୍ୟାସ୍କୁ ସବୁବେଳେ ହାଇ ଫ୍ଲେମ୍ରେ ରଖି କରିବେ ଏବଂ ଏହି ପ୍ରୋସେସ୍କୁ ଟିକେ ଫାଷ୍ଟ ଫାଷ୍ଟ କରିବେ। ଏବେ ଏଥିରେ ଆଡ଼୍ କରିନେବା କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ଭଲ କଲର୍ ଆସିଥାଏ, ହେଲେ ରାଗ କମ୍ ଥାଏ। ଏବେ ଦେଇଦେବା କିଛି ଗୋଲମରିଚ ଗୁଣ୍ଡକୁ। ଦେଲା ପରେ ତାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଠାରେ ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏବେ ଆଡ଼୍ କରିନେବା କିଛି ଲୁଣକୁ। ଲୁଣକୁ ଦେଲାବେଳେ ସବୁବେଳେ ଧ୍ୟାନ ରଖିକି ଦେବେ, କାରଣ ଆମର ସସ୍ ଗୁଡ଼ିକରେ ମଧ୍ୟ କିଛି ଲୁଣ ଅଂଶ ଥାଏ ଏବଂ ଆମେ ବଡ଼ିରେ ମଧ୍ୟ ଲୁଣକୁ ଆଡ଼୍ କରିଥିଲେ। ତେଣୁ ଲୁଣ ଦେଲାବେଳେ ସବୁବେଳେ କେୟାରଫୁଲି ଦେଖିକି ଟେଷ୍ଟ ଅନୁସାରେ ନେବେ। ଏବେ ସେଥିରେ ଗ୍ରେଭି ପାଇଁ କିଛି ପାଣି ଆଡ଼୍ କରିନେବା।
ଦେଲା ପରେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଇ ଷ୍ଟେଜ୍ରେ ଆପଣ ଗୋଟେ ଚାମଚ ଭିନେଗାର କିମ୍ବା ଗୋଟେ ଚାମଚ ଲେମ୍ବୁର ରସକୁ ମଧ୍ୟ ନେଇପାରିବେ। ମୁଁ ଏଠାରେ ଆଡ଼୍ କରିନି, କାରଣ ମୋତେ ଖଟା ବେଶୀ ପସନ୍ଦ ନୁହେଁ। ଆମର ସବୁ ସସ୍ ଗୁଡ଼ିକରେ ମଧ୍ୟ ଟିକେ ଖଟା ଅଂଶ ଥାଏ, ସେଥିପାଇଁ ମୁଁ ନେଇନି। ଆପଣ ଚାହିଁଲେ ଏଠାରେ ଆଡ଼୍ କରିନେବେ। ଏବେ ଦେଖନ୍ତୁ, ଏଇଟା ଟିକେ ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ହାଫ୍ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ଦେଇ ତାକୁ ଫେଣ୍ଟି ନେବା ଏବଂ ଏହାକୁ ଆଡ଼୍ କରିନେବା। ୟାକୁ ଏବେ କଣ୍ଟିନ୍ୟୁଅସଲି ମିକ୍ସ କରିନେବା। ଏଠି ଯଦି ଆପଣ କର୍ଣ୍ଣଫ୍ଲୋର୍ ନେବାକୁ ଚାହୁଁନଥିବେ, ତାହେଲେ ସେମିତି ଏଇ ଷ୍ଟେଜ୍ରେ ଆପଣ କେବଳ ବଡ଼ି ଗୁଡ଼ିକ ଆଡ଼୍ କରିନେବେ ଏବଂ ମିକ୍ସ କରିନେବେ। ଏଠି ଏବେ ଗ୍ରେଭି ଆମର ଥିକ୍ ହୋଇ ଆସିଲାଣି। ଏବେ ଏଥିରେ ଆଡ଼୍ କରିନେବା ଫ୍ରାଏ କରିକି ରଖିଥିବା ଆମର ସବୁ ବଡ଼ି ଗୁଡ଼ିକୁ। ଏଠି ଏବେ ଦେଖନ୍ତୁ, ସବୁ ବଡ଼ି ଗୁଡ଼ିକୁ ଦେଇସାରିଲା ପରେ ୟାକୁ ଏବେ ଭଲ ଭାବରେ ଏମିତି ମିକ୍ସ କରିନେବା। ଗ୍ରେଭି ସହିତ ବଡ଼ି ଗୁଡ଼ିକ ଭଲ ଭାବରେ ମିକ୍ସ କରିନେଲା ପରେ ଏଠାରେ ଏବେ ଗ୍ୟାସ୍କୁ ଅଫ୍ କରିନେବା। ଏଠି ଏବେ ଆମର ଚିଲ୍ଲି ସୋୟାବିନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ସର୍ଭ କରିନେବା ଗୋଟିଏ ପ୍ଲେଟ୍କୁ। ଏଠାରେ ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ଏହାକୁ ସର୍ଭ କରିନେଉଛି। ଦେଖନ୍ତୁ, ଏଇଟା ଏବେ କେତେ ଟେମ୍ପଟିଂ ଲାଗୁଛି। ଏଠି ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲି ସୋୟାବିନ। ଏହାକୁ ଆପଣ ଏହି ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ। ତାହେଲେ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ଯାଏଁ stay healthy, be happy. Thank you.